ତ ଦର୍ଶକ ବନ୍ଧୁ, ନୂଆ ଢଙ୍ଗରେ ଇତି ଆରବକୁ ରଙ୍ଗ ମାରିଛନ୍ତି। କେମିତି ରଙ୍ଗ ମାରିଛନ୍ତି, ଆପଣମାନେ ଆସନ୍ତାକାଲି ସିନ୍ଦୁର ଅଧିକାର ସିରିଏଲରେ ଦେଖିବା ପାଇଁ ପାଇବେ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଏମିତି ପ୍ରତ୍ୟେକ ଦିନ ସିରିଏଲ୍ ରିଲେଟେଡ଼୍ ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ତ ଦର୍ଶକ ବନ୍ଧୁ, ଏପଟେ ସିଡ଼ି ଲଗେଇ ଇତି ନୂଆ ପ୍ଲାନ୍ କରି ଘରର ସମସ୍ତେ ତାଙ୍କୁ ସାହାଯ୍ୟ କରୁଛନ୍ତି ଯେ ସିଡ଼ି ଲଗେଇ ତାଙ୍କ ରଙ୍ଗ ପୁଟୁଳି ଧରି ତାଙ୍କୁ ସିଡ଼ିରେ ଚଢ଼େଇ ଦେଉଛନ୍ତି, ଆଉ ଇତି ଆରାମରେ ସିଡ଼ିରେ ଚଢ଼ି ଯାଉଛନ୍ତି। ଏପଟେ ଯଦି ଦେଖିବା, ଇତିର ମା ବ୍ୟସ୍ତ ହେଉଛି ଯେ ସେ କାଳେ ଗଳି ପଡ଼ିବ କି ସିଡ଼ିରୁ, ଏମିତି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। କିନ୍ତୁ ଇତି ଆରାମସେ ସିଡ଼ିରେ ଚଢ଼ି ଉପରକୁ ଚଢ଼ି ଯାଉଛି, ଆଉ ଘରର ସମସ୍ତେ ତାଙ୍କୁ ଲକ୍ଷ୍ୟ ନଜର କରୁଛନ୍ତି କି କାଳେ ସିଡ଼ିରୁ ଗଳି ପଡ଼ିବ କି। ଇତି ଆରାମରେ ଯାଇ ପହଞ୍ଚି ଯାଉଛନ୍ତି। ଆଉ ଏପଟେ ଯଦି ଦେଖିବା ଯେ ଆରବ ମନେ ମନେ ହସୁଛନ୍ତି ଲାପଟପ୍ ଧରି। ତାପରେ ଇତି ଆରବ ପାଖରେ ପହଞ୍ଚି ଯାଉଛନ୍ତି। ତାପରେ ସେ ରଙ୍ଗ ଧରି ତାଙ୍କୁ ରଙ୍ଗ ମାରିବା ପାଇଁ ଇଏ ଜିଦିଆ ଦାସ, ଆରବ ଦାସ ନ ଡାକି ଜିଦିଆ ଦାସ ତାଙ୍କୁ ଡାକୁଛନ୍ତି। ତାପରେ ସେ କହୁଛନ୍ତି ଯେ ତମେ ଫାଷ୍ଟ କେଉଁଠି ରଙ୍ଗ ଲଗେଇବ ମୋତେ କୁହ। ତାପରେ ଆରବ ହଠାତ୍ ତାକୁ ଦେଖିଦେଇ ଆରବ କହୁଛନ୍ତି, ଏଠି ଲାପଟପ୍ ଅଛି ଆଉ ମୁଁ ଓଦା ହେଇଯିବି, ମୁଁ ରଙ୍ଗ ଖେଳିବା ପାଇଁ ଚାହୁଁନି, ଆରବ କହୁଛନ୍ତି। ଇତି କିନ୍ତୁ ଶୁଣୁନି, ତାଙ୍କୁ ରଙ୍ଗ ମାରିବା ପାଇଁ ସେ ବ୍ୟସ୍ତ ହୋଇପଡ଼ୁଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଦର୍ଶକ ବନ୍ଧୁ, ଆରବକୁ କ'ଣ ଇତି ରଙ୍ଗ ମାରିପାରିବ? କ'ଣ ହେବାକୁ ଯାଉଛି ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ରୁହନ୍ତୁ। ତ ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।